ଆସିଗଲା ସୁନାକୁ ନେଇ ବଡ଼ ଖୁସି ଖବର। ସୁନା ହୋଇଗଲା ଏତିକି ଟଙ୍କା ଶସ୍ତା। ସୁନା ପ୍ରେମୀ ଖୁସିରେ ହେଲେଣି ପାଗଳ। ଦର୍ଶକ ବନ୍ଧୁ, ଅନେକ ଦିନର ଅପେକ୍ଷା ପରେ ସୁନାକୁ ନେଇ ଏମିତି ଏକ ଖୁସି ଖବର ସାମ୍ନାକୁ ଆସିଛି, ଯାହା ସୁନା ପ୍ରେମୀଙ୍କ ଓଠରେ ଖୁସି ଭରିଦେଇଛି। କଣ ଆପଣ ସୁନା କିଣିବାକୁ ଅପେକ୍ଷା କରିଥିଲେ କି? ଝିଅ ବିବାହ ପାଇଁ ସୁନା କିଣିବାକୁ ଆପଣ ଭାବିଥିଲେ କି? ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଭାବରେ ଏକ ବଡ଼ ଖବର, କାରଣ ଦୀର୍ଘ ଦିନର ପ୍ରତୀକ୍ଷା ପରେ ସୁନା ଦର ହ୍ରାସ ହୋଇଛି। ଗତ କିଛି ଦିନ ଧରି ସୁନାର ମୂଲ୍ୟରେ ବ୍ରେକ୍ ଲାଗୁନି। ଏମିତି ଲାଗୁଛି ଯେମିତି ଆଉ କିଛି ଦିନ ପରେ 1.5 ଲକ୍ଷ ଟଙ୍କା ଟପିଯିବ ସୁନା। ଦେଶର ଫ୍ୟୁଚର୍ସ ବଜାର ଏବଂ ଦିଲ୍ଲୀ ସୁନା ବଜାରରେ ଏହାର ସଂକେତ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ସୁନା ମୂଲ୍ୟ ରେକର୍ଡ ସ୍ତରରେ ଅଛି। ଆଉ ଏହାରି ଭିତରେ ଖୁସି ଖବର ସାମ୍ନାକୁ ଆସିଛି, ସୁନା ହେବ ଶସ୍ତା। ସୁନା ମୂଲ୍ୟରେ ନିରନ୍ତର ହ୍ରାସ ଜାରି ରହିଛି। ବୁଧବାର ପ୍ରତି ଭରି ସୁନା ମୂଲ୍ୟ 4100 ଟଙ୍କା ହ୍ରାସ ପାଇଛି, ଯାହା ନୂତନ ମୂଲ୍ୟ 1,21,800କୁ ଆଣିଛି। ରୂପା ମଧ୍ୟ 6250 ଟଙ୍କା ହ୍ରାସ ପାଇଛି। ବିଶ୍ୱସ୍ତରରେ ସୁନା ମୂଲ୍ୟ ପ୍ରତି ଆଉନ୍ସ $4000 ତଳକୁ ଖସିଯାଇଛି। ସୁନା 3 ସପ୍ତାହ ମଧ୍ୟରେ ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଗତ 10 ଦିନ ମଧ୍ୟରେ ସୁନା ମୂଲ୍ୟ ପ୍ରାୟ 11,000 ଟଙ୍କା ହ୍ରାସ ପାଇଛି। ଭୁବନେଶ୍ୱରରେ ଆଜି ସୁନା ଦର 24 କ୍ୟାରେଟ 10 ଗ୍ରାମ ପିଛା 1,22,410 ଥିବାବେଳେ 22 କ୍ୟାରେଟ 10 ଗ୍ରାମ ପିଛା 1,12,210 ରହିଛି। ସେହିପରି 18 କ୍ୟାରେଟ 10 ଗ୍ରାମ ପିଛା ରହିଛି 91,810 ଟଙ୍କା। ଆମେରିକା ଚୀନ ବାଣିଜ୍ୟ ଉତ୍ତେଜନା ହ୍ରାସ ପାଇବା ମଧ୍ୟରେ ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାରେ ନିବେଶ ଦୁର୍ବଳ ହୋଇଛି। ମଙ୍ଗଳବାର ଦିଲ୍ଲୀ ସୁନା ବଜାରରେ ସୁନା ମୂଲ୍ୟ ହ୍ରାସ ପାଇଛି। Indian Bullion and Jewellers Association ଅନୁଯାୟୀ ଅକ୍ଟୋବର 28 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ଏକ